ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାକୁ ପାଇଛୁ, ଜଣେ ସୁନାମଧନ୍ୟ ଗାୟିକା ଭାବରେ ଦୀର୍ଘ ଦିନ ଧରି ନିଜକୁ ସଙ୍ଗୀତ ଭିତରେ ଉବୁଟୁବୁ କରି ପରିଚୟ ତ ନିଶ୍ଚିତ ଆପଣ ଜାଣିବେ, କିନ୍ତୁ ତା ପୂର୍ବରୁ ଗୋଟେ ତାଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତ ଶୁଣିନେବା।
ନମସ୍କାର, ମୁଁ ଜୟଶ୍ରୀ ଦେବତା।
ଆଉ ଗୋଟେ ସୁନ୍ଦର ଗୀତ ଗାଆନ୍ତୁ। ଦର୍ଶକ ନିଶ୍ଚିତ ଭାବରେ ଚାହିଁ ବସିଛନ୍ତି ଯେ ଗୋଟେ କଳାକାରଙ୍କ କଣ୍ଠରୁ ଗୋଟେ ଗୀତ ନ ଶୁଣିଲେ ହୁଏତ ତାଙ୍କ ସମ୍ପର୍କ ନିଶ୍ଚୟ ଜାଣିବା, ତା ପୂର୍ବରୁ ଗୋଟେ ଗୀତ ଶୁଣିନେବା।
କଳା ସିନ୍ଦୁରରେ ମୋର କଳା ସିନ୍ଦୁର, କଳା ସିନ୍ଦୁରରେ ମୋର କଳା ସିନ୍ଦୁର, ବୋଳି ହେବେ ତୋର ରଙ୍ଗ, ବୋଳି ହେବେ ତୋର ରଙ୍ଗ ହୋଇ ଅଧୀର। କଳା ସିନ୍ଦୁରରେ ମୋର କଳା ସିନ୍ଦୁର, କଳା ସିନ୍ଦୁରରେ ମୋର କଳା ସିନ୍ଦୁର।
ଶୁଣୁଥିଲେ କଣ୍ଠଶିଳ୍ପୀଙ୍କ ଠାରୁ। କଣ୍ଠଶିଳ୍ପୀଙ୍କର ପରିଚୟ ଟିକେ ଜାଣିନେବା। ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଜୟଶ୍ରୀ ଦେବତା।
ଜୟଶ୍ରୀ ବର୍ତ୍ତମାନ ଶାଶୁ ଘରେ ଜଣେ ଅଙ୍ଗନବାଡ଼ି କର୍ମୀ ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, କିନ୍ତୁ ପିଲାଟି ଦିନରୁ ଗୀତ ଗାଇ ଏ ଅଞ୍ଚଳ ନୁହେଁ, ବିଭିନ୍ନ କ୍ୟାସେଟ୍ ମଧ୍ୟ ଗାଇଛନ୍ତି। ତା ସହିତ ମଧ୍ୟ ବିଭିନ୍ନ ଅଞ୍ଚଳରେ ଡ୍ରାମା ଯାତ୍ରାରେ ମଧ୍ୟ ଗାଇକି ବେଷ୍ଟ ପୁରସ୍କାର ପାଇକି ନିଜକୁ ପ୍ରୁଭ୍ କରିଛନ୍ତି ଜଣେ ଭଲ କଣ୍ଠଶିଳ୍ପୀ ଭାବରେ। ଏବଂ ତାଙ୍କ କଣ୍ଠରୁ ଶୁଣିପାରୁଥିବେ ତାଙ୍କର ଅଦ୍ଭୁତ ଯାଦୁ ନିଶ୍ଚିତ ଭାବରେ ଆପଣମାନେ ବିମୋହିତ କରିଥିବ। ଏ ସଙ୍ଗୀତ ପ୍ରତି କେବେଠାରୁ ମାନେ ଆଗ୍ରହ କଲେ?
ମୁଁ ଛୋଟବେଳୁ ଆମର ଜେଜ ଶିଖାନ୍ତି ମାନେ ଗୀତ। ମୁଁ ବି ଜେଜେଙ୍କ ପାଖରେ ବସି ଶିଖେ। ବାପା ଆମର ବି ପାଲା କରନ୍ତି ସେଠି, ଆମର ଯେଉଁ ଆଖଡ଼ା କରନ୍ତି ଠାକୁର ଘରେ, ମୁଁ ବି ସେଠି ବସି ତାଙ୍କ ପାଖରେ ବି ତାଙ୍କର ଯେଉଁ ପାଳିଆ ମାନେ ଅଛନ୍ତି, ସେ ଗୀତ ବୋଲିଲେ ମୁଁ ତାକୁ ବି ଶୁଣେ ବି, ମୋତେ ବି ବହୁତ ଭଲ ଲାଗେ। ଆଉ
ଏ ଗୀତ ମାନେ ପିଲାବେଳେ ଅନେକ ଆଡ଼େ ମଞ୍ଚରେ ଗାଇଛନ୍ତି ଗୀତ, ଏବଂ ଗୀତ ମଧ୍ୟ ନିଶ୍ଚିତ ଭାବରେ ଯାତ୍ରା କୁହନ୍ତୁ, ଡ୍ରାମା କୁହନ୍ତୁ ବା ବିଭିନ୍ନ ଜାଗାରେ ଗୀତ ଗାଇ ବେଶ ପ୍ରଶଂସା ହେଇଛନ୍ତି। ଗୀତ ଲାଇନଟାକୁ କେମିତି କ'ଣ ଚାଲିଛି ବର୍ତ୍ତମାନ?
ଏବେ ତ ଗୀତ ଲାଇନ୍ ସେମିତି ନାହିଁ, ତଥାପି ମୁଁ ଯାହା ରଖିଛି ସେ ଛୋଟ ଯେଉଁ ଅଙ୍ଗନବାଡ଼ି
ନିଜର ଆତ୍ମତୃପ୍ତି ପାଇଁ ଗୀତ ଗାଉଛନ୍ତି, ପିଲାମାନଙ୍କୁ ପାଠ ପଢ଼ିବା ସମୟରେ ଗୀତ ଗାଇକି।
ମୁଁ ଯେତେ ଅଙ୍ଗନବାଡ଼ିରେ ଯେତେବେଳେ ପିଲାଙ୍କୁ ଶିଖାଏ, ଏଇ ଗୀତ ମାଧ୍ୟମରେ ପିଲାଙ୍କୁ ବି ମାନେ ଗୀତ ଶୁଣେଇକିରି ତାଙ୍କୁ ଆକ୍ସନ୍ ସଙ୍ଗ କରିକିନା ଶିଖାଏ। ତାପରେ ଆମର ଯେଉଁ ସୁପରଭାଇଜର ଦିଦି ଯିଏ ଆମର ସବୁ ଆମ ଅଙ୍ଗନବାଡ଼ିରେ ଯେଉଁ ଅଛନ୍ତି, ପ୍ରତିଭା ମହାନ୍ତି, ଶଶିରେଖା ତରାଇ, ସେ ଦିଦିମାନେ ବି କହନ୍ତି, ଆଉ ଜୟଶ୍ରୀ, ଆଉ ତୁ ଗୋଟେ କାମ କରେ, ଆଉ ତୁ ଏ ଅଙ୍ଗନବାଡ଼ିରେ ପିଲାଙ୍କୁ ଆକ୍ସନ୍ ସଙ୍ଗ କରିକିନା ଶିଖା। ଆଉ ଛୋଟ ଛୋଟ ପିଲାଙ୍କୁ ଅରୁଣିମା ବିଷୟ ଗୀତରେ ତାଙ୍କୁ ସବୁ ଭଲ ଭଲ ମାନେ ସ୍ୱର ଦେଇକିନା ତାଙ୍କୁ ଶିଖାଏ। ମୁଁ ବି ତାଙ୍କୁ ସେ ପିଲାମାନଙ୍କୁ ବି ଶିଖାଏ। ମାନେ ମୋତେ ବି ବହୁତ ଭଲ ଲାଗେ, ପିଲାଙ୍କ ସହିତ ମିଶିଲା ପରେ ବି ମୋତେ ବହୁତ ଭଲ ଲାଗେ। ପିଲା ବି ମୋ ସହିତ ବି ମିଶିକିରି ଗୀତ ନାଚ ବି କରନ୍ତି, ଏ ସେମିତି। ଆଉ
ଏ ଯେଉଁ ଗୀତକୁ ନେଇକି ଗୋଟେ ବଡ଼ ସ୍ୱପ୍ନ ହେଇପାରିଥାନ୍ତା, ଜଣେ ଭଲ ସିଙ୍ଗର ହେଇପାରିଥାନ୍ତା, ଓଡ଼ିଶାର ନାଁ କରିପାରିଥାନ୍ତା, କେଉଁଠି ବ୍ରେକ୍ ହେଲା?
ବାହାଘର ସରିଲା ପରେ ଯେତେବେଳେ ଆଉ ତ ଗୀତ ବୋଲିବା ପାଇଁ ମୁଁ ବି ଚାନ୍ସ ପାଇଲିନି, କାରଣ ଶାଶୁ ଘରେ ଆଉ ସେମାନେ ବି ମାନେ ତାଙ୍କର ଏସବୁ ଜିନିଷ ପ୍ରତି ତାଙ୍କର ସେମିତି ଧାରଣା ନାହିଁ, ଆଉ ଯାହାଫଳରେ ମୁଁ ଆଉ ବି ଗୀତ ଗାଇପାରିଲିନି, ଆଉ ଚାନ୍ସ ପାଇଲିନି।
ଏବେ ସରକାରୀ ଘରେ ଚାକିରି କରି ଏବଂ ପିଲାମାନଙ୍କ ପାଖରେ ନିଜକୁ ସାମିଲ କରି ଗୀତ ଗାଇବା ମାଧ୍ୟମରେ ପିଲାମାନଙ୍କୁ ଆପଣମାନେ ପାଠ ପଢ଼ାଇ ଆସୁଛନ୍ତି ଏବଂ ବିଭିନ୍ନ ଅଙ୍ଗନବାଡ଼ିର ବିଭିନ୍ନ କାର୍ଯ୍ୟକ୍ରମରେ, ସରକାରୀ କାର୍ଯ୍ୟକ୍ରମରେ ଆପଣ ଗୀତ ଗାଇ ବେଶ ପ୍ରଶଂସିତ ହେଇଛନ୍ତି। ଏବଂ କ'ଣ କହିବେ, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଆଉ ଲକ୍ଷ୍ୟ କ'ଣ, ମୋର ଭାରି ଇଚ୍ଛା ଯେ ଏମିତି ମାନେ ଆଉ ବି ଗୀତ ବୋଲିବା ପାଇଁ, କିନ୍ତୁ ସେମିତି ତ ମୁଁ କିଛି ସୁଯୋଗ ପାଉନି ଗାଇବା ପାଇଁ, ଆଉ ଚେଷ୍ଟା କରୁଛି।
ଯଦି ସୁଯୋଗ ମିଳେ ତାହେଲେ ହୁଏତ ଗାଇବେ।
ଯଦି ମାନେ ସୁଯୋଗ ମିଳେ, ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ଗାଇବା ପାଇଁ।
ଏବଂ ଆଜିକାଲି ଯେଉଁ ପିଲାମାନେ ଗୀତ ଗାଇବାକୁ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ଯେଉଁମାନେ ଆସୁଛନ୍ତି ଗୀତ ଗାଇବା ପାଇଁ, ସେମାନେ କ'ଣ କଲେ ଆଗକୁ ଯାଇପାରିବେ?
ସେମାନେ ଗୀତ, ନାଚ ଆଉ ମାନେ ହାରମୋନିୟମ ସବୁ ଏମିତି ପ୍ରକାର ସବୁ ପ୍ରକାର ମାନେ କାର୍ଯ୍ୟକ୍ରମ ଶିଖିଲେ ସେମାନେ ଆଗକୁ ଯାଇପାରିବେ।
ଏ ଯେଉଁ ଡ୍ରାମାରେ ଗାଇକି ବେଶ ଲୋକ ପରିଚିତ ହେଇଛନ୍ତି, ସେ ଗୀତ କିଛି ମନେ ଅଛି?
ହଁ, ନିଶ୍ଚିନ୍ତ ମନେ ଅଛି।
ଗୋଟେ ପଦେ ଶୁଣିବା।
ଏ ମନ୍ଦିର ଏ ସିନ୍ଦୁର, ଏ ମନ୍ଦିର ଏ ସିନ୍ଦୁର ରହିଲା ସାକ୍ଷୀ, ବୁଲାଏ ପ୍ରେମ କାହାଣୀ ରଖିବା ଲେଖି। ଏ ମନ୍ଦିର ଏ ସିନ୍ଦୁର ରହିଲା ସାକ୍ଷୀ, ବୁଲାଏ ପ୍ରେମ କାହାଣୀ ରଖିବା ଲେଖି।
ଧନ୍ୟବାଦ। ଆପଣ ଶୁଣୁଥିଲେ କଣ୍ଠଶିଳ୍ପୀ ଜୟଶ୍ରୀଙ୍କ କଣ୍ଠରୁ। ତାଙ୍କର ପିଲାବେଳେ ଅନେକ ଗୀତ ସେ ଗାଇଛନ୍ତି, ଅନେକ ପ୍ରଶଂସା ସାଉଁଟିଛନ୍ତି, ଅନେକ ପୁରସ୍କୃତ ହେଇଛନ୍ତି। ତଥାପି ସେ ଗୀତକୁ ଭଲ ପାଆନ୍ତି, ଗୀତକୁ ଜୀବନ ଧରି ଗୀତକୁ ନେଇକି ବଞ୍ଚିବେ ବୋଲି ତାଙ୍କ ମନରେ ଆଶା। କିନ୍ତୁ ଯଦି ସୁଯୋଗ ମିଳେ, ସେ ଆଗକୁ ଆହୁରି ଗୀତକୁ ଆଗକୁ ନେବେ ବୋଲି ଆଶା ରଖିଛନ୍ତି। ମୁଁ ଆଶୀର୍ବାଦ କରୁଛୁ, ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ସମସ୍ତଙ୍କୁ ନିବେଦନ କରିବି, ଜୟଶ୍ରୀଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କୁ ସପୋର୍ଟ କରନ୍ତୁ, ସେ ଯେମିତି ଆହୁରି ଆଗକୁ ଯାଆନ୍ତୁ। ଆଜିର କାର୍ଯ୍ୟକ୍ରମରେ ଅତିଥି ଭାବରେ ଆମେ ପାଇଥିବାରୁ ଜୟଶ୍ରୀ ଦେବତାଙ୍କୁ ନମସ୍କାର।
ନମସ୍କାର।